ଜାଲକୁ ଦିନେ ମାଛ ପଚାରିଲା, ତୁ ସବୁଦିନେ ତୋ ମାଲିକ କଥାରେ ଆମ ମାଛ ଭାଇ ଭଉଣୀମାନଙ୍କୁ ଧରି ତୋ ମାଲିକ ଜିମା ଦେଉଛୁ। ସେ ଆମକୁ ବଜାରରେ ବିକ୍ରି କରି ଲାଭବାନ ହେଉଛି। ଗରାଖମାନେ ଆମକୁ କାଟି ହଳଦୀ ଲୁଣ ଗୋଳେଇ ରାନ୍ଧି ଭଲ ବ୍ୟଞ୍ଜନ ଦେଇ ନିଜ ପାଟି ସୁଆଦ କରୁଛନ୍ତି। ହେଲେ ତୁ କ'ଣ ପାଉଛୁ? ଜାଲ କହିଲା, ମୁଁ କିଛି ପାଉନି, ମୋର କିଛି ପାଇବାର ବି ଅଭିଳାଷ ନାହିଁ। ମୁଁ ସବୁ ବୁଝୁଛି, ସବୁ ଜାଣୁଛି, ହେଲେ କ'ଣ କରିବି? ମୋ ଚୁଟି ପରା ତା ହାତରେ। ସେ ମୋତେ ଯେମିତି ନଚଉଛି, ମୋତେ ସେମିତି ନାଚିବାକୁ ପଡୁଛି। ତେଣୁ ମାଛ କହିଲା, ତୁ ସିନା ଆମକୁ ଧରିବାରୁ ଏସବୁ ସମ୍ଭବ ହେଉଛି। ଜାଲ କହିଲା, ଏସବୁ ସତ, ମାତ୍ର ଯାହା ଉପରବାଲାର ନିର୍ଦ୍ଦେଶରେ ହେଉଛି ତାକୁ ତୁ କ'ଣ ବଦଳେଇ ପାରିବୁ ନା ମୁଁ କ'ଣ ବଦଳେଇ ପାରିବି? ଭକ୍ତଟିଏ ଭଗବାନଙ୍କୁ ସୁଖରେ ରହିବାକୁ ପ୍ରାର୍ଥନା କରୁଥିବା ବେଳେ ଚୋରଟିଏ ଚୋରି କରିବାକୁ ପ୍ରାର୍ଥନା କରୁଛି। ମାଂସ ଦୋକାନୀଟିଏ ଭଲ ବ୍ୟବସାୟ ହେଉ ବୋଲି ଈଶ୍ୱରଙ୍କୁ ବା ଆଲ୍ଲାଙ୍କୁ ପ୍ରାର୍ଥନା କରୁଛି। ତୁ ଜାଣିଛୁ, ଭଲ ମଣିଷଟିଏ କିନ୍ତୁ ପ୍ରଭୁଙ୍କୁ ନେହୁରା ହେଉଛି ଯେ ପ୍ରଭୁ, ମୋତେ ଯେତେ ଶୀଘ୍ର ପାରୁଛ ଏ ସଂସାରରୁ ପାରି କର ବା ଏ ମଣିଷ ଜନ୍ମରୁ ମୁକ୍ତି ଦିଅ। ଜାଲଠାରୁ ଏତକ ଶୁଣି ମାଛ କହିଲା, ତୁ କ'ଣ କହୁଛୁ ମୁଁ ବୁଝିପାରୁନି। ଏହା ଶୁଣି ଜାଲ କହିଲା, ମଣିଷ ମନରେ ଯେ ପର୍ଯ୍ୟନ୍ତ ନର୍କଗାମୀ ହେବାର ଭୟ ନ ଆସିଛି ବା ଯେ ପର୍ଯ୍ୟନ୍ତ ମଣିଷ ନ ସୁଧୁରିଛି, ତାକୁ କେହି ବଦଳେଇ ପାରିବେନି। ମାଛ କହିଲା, ହଁ ହଁ, ସତ କଥା। ଜାଲ କହିଲା, ଗପଟିଏ ଶୁଣ। ଜଣେ କୋଟିପତି ଲୋକ ଥିଲା। ସେ ଧନକୁ ଦୁଇଗୁଣା ଚାରିଗୁଣା କରିବାର ସୂତ୍ର ଜାଣିଥିଲା। ଦିନେ ତାର ଜଣେ ବନ୍ଧୁ ତାକୁ ଏକ ସତ୍ସଙ୍ଗକୁ ନେଇଗଲା। ସେଠାରେ ସନ୍ଥ ମହାଶୟ କହୁଥିଲେ ଯେ ମଣିଷ ସାରା ଜୀବନ ପଇସା ପଛରେ ଧାଏଁ, ପଇସା ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ ହୋଇଯାଏ, କିନ୍ତୁ ସେ ଭୁଲିଯାଏ ଯେ ମୃତ୍ୟୁ ପରେ ଏଇ ପଇସାକୁ ସେ ନେଇକି ଯାଇପାରିବ ନାହିଁ। ଜୀବନ ଅଢ଼େଇ ଦିନର, ଏଇ ଅଢ଼େଇ ଦିନକୁ ମଣିଷ ଯେ କାହିଁକି ଏତେ ବଢ଼େଇ କରେ, ଏତକ କଥା ସାଧୁଙ୍କଠୁ ଶୁଣି କୋଟିପତି ରାଗି ଯାଇଥିଲେ। କୋଟିପତିଙ୍କୁ ଲାଗିଲା ସନ୍ଥଙ୍କର ଯେହେତୁ ଧନରତ୍ନ ଟଙ୍କା ପଇସା ଜମିବାଡ଼ି କିଛି ନାହିଁ, ତେଣୁ ସେ ଏଭଳି କହୁଛନ୍ତି। ଦିନେ ସେ ତାଙ୍କ ଅଫିସର ସମସ୍ତ କର୍ମଚାରୀଙ୍କୁ ଏକାଠି କଲେ ଓ କହିଲେ, ତୁମ୍ଭମାନଙ୍କ ଜ୍ଞାତସାରରେ ଏମିତି କିଏ ଅଛି ଯେ କି ମୋତେ ଭଲ ଉପଦେଶଟିଏ ଦେଇପାରିବ? କର୍ମଚାରୀମାନେ ପଚାରିଲେ, କଥାଟି କ'ଣ କୁହନ୍ତୁ। ତେଣୁ କୋଟିପତି କହିଲେ, ମୁଁ ଚାହୁଁଛି ମୋ ମଲା ପରେ ମୁଁ ସମସ୍ତ ଧନରତ୍ନ ଟଙ୍କା ପଇସାକୁ ଯେମିତି ମୋ ସାଥିରେ ନେଇପାରିବି, ମୋତେ ସେଇଭଳି ପରାମର୍ଶ ଦରକାର। ଏହା ଶୁଣି କର୍ମଚାରୀମାନେ ମାଲିକଙ୍କ ମୁଣ୍ଡ ଖରାପ ହୋଇଯାଇଛି ବୋଲି ଭାବିଲେ। ଜଣେ ଅପରିଚିତ ଲୋକ ହଠାତ୍ କୋଟିପତିଙ୍କ ପାଖରେ ଆସି ପହଞ୍ଚିଲେ। ସେ କୋଟିପତିଙ୍କୁ ଦେଖା କରିବା ପାଇଁ ଚାହିଁଲେ। କୋଟିପତିଙ୍କୁ ଭେଟି ସେ କହିଲେ, ମୁଁ ଜାଣିବାକୁ ପାଇଲି ଯେ ଆପଣ ମଲା ପରେ ସମସ୍ତ ଟଙ୍କା ଧନରତ୍ନ ନିଜ ସହିତ ନେବାକୁ ଚାହୁଁଛନ୍ତି। କୋଟିପତି ଖୁସି ହେଇଗଲେ, କହିଲେ, ହଁ ହଁ, ଆପଣ ଠିକ ଶୁଣିଛନ୍ତି। ମୁଁ ଯଦି ମରିଯିବି, ମୋ ଅର୍ଜିତ ଧନକୁ ମୁଁ କାହିଁକି କାହାକୁ ଦେଇକି ଯିବି? ଅପରିଚିତ ଲୋକ ଜଣକ କହିଲେ, ଠିକ ଅଛି, ମୋତେ ଆପଣ କେତେଟା ପ୍ରଶ୍ନର ଉତ୍ତର ଦିଅନ୍ତୁ। କୋଟିପତି କହିଲେ, ହଉ ଠିକ ଅଛି, ପଚାରନ୍ତୁ। ଅପରିଚିତ ଲୋକ ଜଣକ ପଚାରିଲେ, ଆପଣ ବିଦେଶ ଯାତ୍ରା କରିଛନ୍ତି? କୋଟିପତି ହଁ ଭରିଲେ। ଯେତେବେଳେ ଆପଣ ୟୁଏସ୍ଏ ଯାଆନ୍ତି, ସେତେବେଳେ କ'ଣ କରନ୍ତି? ସେଠି ତ ଭାରତୀୟ ଟଙ୍କା ଚଳେ ନାହିଁ। କୋଟିପତି କହିଲେ, ମୁଁ ଭାରତୀୟ ଟଙ୍କାକୁ ଆମେରିକାନ ଡଲାରରେ କନଭର୍ଟ କରେ। ଯେତେବେଳେ ଆପଣ ୟୁକେ ଯାଆନ୍ତି, ସେତେବେଳେ କ'ଣ କରନ୍ତି? ସେତେବେଳେ ମୁଁ ଭାରତୀୟ ଟଙ୍କାକୁ ପାଉଣ୍ଡରେ କନଭର୍ଟ କରେ। ଏତକ ଶୁଣି ଅପରିଚିତ ଲୋକ ଜଣକ ପଚାରିଲେ, କାହିଁକି ଆପଣ ଏପରି କରନ୍ତି? କାରଣ ସେଠାରେ ଇଣ୍ଡିଆନ କରେନ୍ସି ଚଳେ ନାହିଁ। ଅପରିଚିତ ଲୋକ ଜଣକ ଏକଥା ଶୁଣି କହିଲେ, ସେଇଭଳି ମୃତ୍ୟୁ ପରେ ସ୍ୱର୍ଗକୁ ଯିବାକୁ ଆପଣ ଚାହୁଁଛନ୍ତି? ମଣିଷମାନେ ସ୍ୱର୍ଗକୁ ଯାଆନ୍ତି, ଆଉ ସ୍ୱର୍ଗରେ ମଧ୍ୟ ଏକ କରେନ୍ସି ରହିଛି। ସେଠାରେ ଆପଣଙ୍କ ଦ୍ୱାରା ଅର୍ଜିତ ଧନରତ୍ନ ଟଙ୍କା ପଇସା ସେଠାରେ ଚଳେ ନାହିଁ। କୋଟିପତି ପଚାରିଲେ, ସେଠାରେ କ'ଣ ଚଳେ? ତେଣୁ ସେ କହିଲେ, ସେଠାରେ ପୁଣ୍ୟ ଚଳେ। ଆପଣ କିଛି ଧର୍ମ, କର୍ମ, ଦାନ, ଦୟା, କ୍ଷମା, ସେବା ଆଦି କରନ୍ତୁ, ଆପଣଙ୍କୁ ପୁଣ୍ୟ ଆପେ ଆପେ ମିଳିଯିବ ଏବଂ ଆପଣ ସହଜରେ ପୁଣ୍ୟକୁ ମୃତ୍ୟୁ ପରେ ସାଥିରେ ନେଇଯାଇ ପାରିବେ। ସେବେଠାରୁ କୋଟିପତି ଜଣକ ଆଉ ମୃତ୍ୟୁ ପରର ଚିନ୍ତା ନ କରି ଦାନ, ଧର୍ମ, ଦୟା, କ୍ଷମା, ସେବା, ଯତ୍ନ ଆଦି କରିଚାଲିଲେ। ସେଇଭଳି ମଣିଷମାନଙ୍କ ମନରେ ଯେ ପର୍ଯ୍ୟନ୍ତ ଜୀବହତ୍ୟା ମହାପାପ ବୋଲି ଚିନ୍ତା ବା ଚେତନା ନ ଆସିଛି, ସେ ପର୍ଯ୍ୟନ୍ତ ସେମାନେ ସୁଧୁରିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ମୋର ଏ କଥା ବା ଭାବନା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ।
ବିଏନବି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ ଟିକେ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଦ୍ୱାରା କି ଆପଣ ଆମର ନୂତନ ଅପଡେଟ୍ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ରହୁଛି, ନମସ୍କାର।